ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟକୁ ମୋହର। ରଥଯାତ୍ରା ସହିତ ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ବି ନୀତି ନିର୍ଘଣ୍ଟକୁ ମୋହର। ଶ୍ରୀମନ୍ଦିର ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ ମୋହର ବାଜିଛି। ସଅଳ ଦ୍ୱାରଫିଟା, ଭୋରରୁ ମଙ୍ଗଳ ଆଳତୀ ଉପରେ ଗୁରୁତ୍ୱ ଦିଆଯାଇଛି। ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଯୁଗ୍ମ ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦିତ ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ନେଇ ଅନେକ ପରାମର୍ଶ ମଧ୍ୟ ଆସିଛି। ଜୁନ୍ 5 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସେହି ପ୍ରସ୍ତାବ ଉପରେ ଆଲୋଚନା ହେବ। ପ୍ରଶାସନିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱାରୋପ ଦିଆଯାଇଛି। ରଥଯାତ୍ରା ସମୟରେ ଶୃଙ୍ଖଳିତ ପହଣ୍ଡି ଓ ରଥଟଣା ସହିତ ଶୃଙ୍ଖଳିତ ଦର୍ଶନ ନେଇ ସହଯୋଗ ଲୋଡ଼ାଯାଇଛି। ଛତିଶା ନିଯୋଗ ବୈଠକରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଜୁଲାଇ 14ରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ। ଜୁଲାଇ 16ରେ ରଥଯାତ୍ରାରେ ସକାଳ 9ଟାରେ ହେବ ରଥ ପ୍ରତିଷ୍ଠା, 9:30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ଜୁଲାଇ 24ରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ବୈଠକରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଓ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
29 ଜୁନରେ ଦେବସ୍ନାନ ପୂର୍ଣ୍ଣିମା, ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅମାବାସ୍ୟା ତିଥିରେ ଜୁଲାଇ ମାସର 14 ତାରିଖରେ ହେବ ଏବଂ ତା ପରଦିନ ଉଭୟ ଯାତ୍ରା ଥିବାରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବ। ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ଗତ ବର୍ଷର ଯେ କୌଣସି ଯେଉଁ ଅଘଟଣ ହେଇଥିଲା ତାର ଯେମିତି ପୁନରାବୃତ୍ତି ନ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଭାବରେ ଯେଭଳି ଭାବରେ ଦର୍ଶନ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା।
ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ। କେମିତି ଆଗାମୀ ଦିନରେ ଭକ୍ତଙ୍କ ସଂଖ୍ୟା ବଢ଼ିଲାଣି, ବହୁତ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁକରି ଭକ୍ତ କେମିତି ଉତ୍ତମ ଦର୍ଶନ କରିପାରିବେ, ସଠିକ୍ ସମୟରେ କେମିତି ମହାପ୍ରସାଦ ପାଇପାରିବେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନର ଆଶୀର୍ବାଦ କେମିତି ନେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।